ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିବା ପିଲାମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏହା ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ। ପରୀକ୍ଷାରେ ସାମିଲ ହେବାକୁ ଚାହୁଁଥିବା ପିଲାମାନଙ୍କୁ ଏଥିପାଇଁ ମେ 26ରୁ ଜୁନ୍ 1 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ବୁଧବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 2, ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା, ହଟିଲା ସମେଟିଭ୍। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। କୋଭିଡ ପାଇଁ ଗତ 2 ବର୍ଷ ଧରି ନବମ ଦଶମରେ ହେଉଥିବା ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଓ ହାଫ୍ ଇୟରଲି ପରୀକ୍ଷା ହେବ। ଏଥିସହ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଗଣମାଧ୍ୟମକୁ ସୂଚନା ଦେଇ ରାମାଶିଷ ହାଜରା କହିଛନ୍ତି, ନବମ ଶ୍ରେଣୀରେ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ନବମ ଶ୍ରେଣୀରେ ଆଉ ସମେଟିଭ୍ ପରୀକ୍ଷା ହେବ ନାହିଁ, କେବଳ ବାର୍ଷିକ ପରୀକ୍ଷା ହେବ। ସେଥିପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ। ବୋର୍ଡ଼ ପ୍ରଶ୍ନପତ୍ର ସବୁ ଡିଇଓଙ୍କୁ ପଠାଇବ। ତାପରେ ସେଠାରୁ ସ୍କୁଲକୁ ପ୍ରଶ୍ନପତ୍ର ଯିବ। ସ୍କୁଲ ପରୀକ୍ଷା ପରିଚାଳନା କରିବ ଓ ଖାତା ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବ ବୋଲି ବୋର୍ଡ଼ ସଭାପତି କହିଛନ୍ତି। ନମ୍ବର 3, ଏଣିକି ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ଖାଲି ସହର ନୁହେଁ, ଏଣିକି ଗାଁରେ ବି ଗଡ଼ିବ ମୋ ବସ୍। ବ୍ଲକରୁ ପ୍ରତି ପଞ୍ଚାୟତକୁ ଯିବ ମୋ ବସ୍। ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ପ୍ରାଥମିକ ପର୍ଯ୍ୟାୟରେ କିଛି ଜିଲ୍ଲାରେ ଏହି ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଏହା ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପରିବହନ ସଚିବ। ମିଳିଥିବା ସୂଚନା ଅନୁଯାୟୀ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ମୋ ବସ୍ ଚାଲିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଚାଲିବ। ଏହି ଛଅଟି ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ ଗଜପତି। ନମ୍ବର 4, ଆସନ୍ତା 27ରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 27 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବି ସେହି ବୈଠକରେ ସେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ। ଏଥର ବି ସେହି ଦାବି ରହିବ। ଏଥିସହ ସ୍ୱତନ୍ତ୍ର ପ୍ୟାକେଜ, ବ୍ୟାଙ୍କ ବ୍ୟବସ୍ଥାକରଣ, ଡିବିଟି ମାଧ୍ୟମରେ ଟଙ୍କା ମିଳୁଥିବାରୁ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଆବଶ୍ୟକତା ରହିଛି। ଟେଲିକମ୍ୟୁନିକେସନ ସୁବିଧା ଉଠାଇବୁ, କାରଣ ସହରରେ 5G ସମୟରେ ଗାଁରେ 2G କାମ କରୁନି। ଏହିସବୁ ଦାବି ଉଠାଇ ଆମେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ପାଣିପାଗ ସୂଚନା, ଆଉ 5 ଦିନ କାଳବୈଶାଖୀ। ଏବେ ତାତି ଓ ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି। ତାତିରୁ ମିଳିବନି ତ୍ରାହି, ଲାଗି ରହିବ କାଳବୈଶାଖୀ। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହ କାଳବୈଶାଖୀ ଅନୁଭୂତ ହେବ। କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଲାଗି ରହିବ। 25 ତାରିଖରେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ 26 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଗାମୀ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାକୁ ଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସହ ଗୁଳୁଗୁଳି ଅନୁଭୂତ ହେବ। ନମ୍ବର 6, ନୂଆ ସଂସଦ ଭବନ ଉଦ୍ଘାଟନକୁ ଯିବେନି ବିରୋଧୀ। ନୂଆ ସଂସଦ ଭବନ ଉଦ୍ଘାଟନକୁ ବର୍ଜନ କଲେ ବିରୋଧୀ ଦଳ। ଏନେଇ 19ଟି ବିରୋଧୀ ଦଳ ମିଳିତ ଭାବେ ବିବୃତ୍ତି ଜାରି କରିଛନ୍ତି। ଆଉ ମାତ୍ର 4 ଦିନ ଅର୍ଥାତ୍ ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ମୋଦି ଏହାକୁ ଉଦ୍ଘାଟନ ନକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରନ୍ତୁ ବୋଲି କଂଗ୍ରେସ କହିଥିଲା। ଏହାଛଡ଼ା ନୂଆ ସଂସଦ ଭବନରେ ଭାରତର ପୂର୍ବଜମାନଙ୍କୁ ଅବହେଳା କରାଯାଇଥିବା କଂଗ୍ରେସ ଅଭିଯୋଗ କରି ପ୍ରଶ୍ନ ଉଠାଇଥିଲା। କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଡିଏମ୍କେ, ବାମ ଦଳ, ରାଷ୍ଟ୍ରୀୟ ଜନତା ଦଳ, ଜନତା ଦଳ ୟୁନାଇଟେଡ୍, ନ୍ୟାସନାଲ କଂଗ୍ରେସ ପାର୍ଟି, ସମାଜବାଦୀ ପାର୍ଟି, ଉଦ୍ଧବ ବାଲାସାହେବ ଠାକରେ ଶିବସେନା ଓ ଅନ୍ୟମାନେ ନୂଆ ସଂସଦ ଭବନକୁ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆସିବେ ନାହିଁ ବୋଲି ବୁଧବାର ମିଳିତ ଭାବେ କହିଛନ୍ତି। ନମ୍ବର 7, ସଂସଦର ନୂଆ ବିଲ୍ଡିଂରେ ରହିବ ଇତିହାସର ପ୍ରତୀକ ରାଜଦଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଅତ୍ୟାଧୁନିକ ଓ ଭବ୍ୟ ଶୈଳୀରେ ନିର୍ମାଣ ହୋଇଥିବା ସଂସଦର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ। ବିରୋଧୀ ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ଘୋଷଣା କରିଥିଲେ ହେଁ ସରକାରୀ ସ୍ତରରେ ଉଦ୍ଘାଟନୀ ଉତ୍ସବ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସଂସଦର ନୂଆ ବିଲ୍ଡିଂରେ ଇତିହାସର ପ୍ରତୀକ ରାଜଦଣ୍ଡ ସେଙ୍ଗୋଲକୁ ସ୍ଥାପିତ କରାଯିବ। ଏହା ବାଚସ୍ପତିଙ୍କ ଚୌକି ପାଖରେ ରହିବ। ବ୍ରିଟିଶରଙ୍କଠାରୁ କ୍ଷମତା ଆଣିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ରାଜଦଣ୍ଡକୁ ବ୍ୟବହାର କରିଥିଲେ। ଇତିହାସ ପୃଷ୍ଠାକୁ ସ୍ମରଣୀୟ କରି ରଖିବା ପାଇଁ ସଂସଦର ନୂଆ ବିଲ୍ଡିଂରେ ରାଜଦଣ୍ଡକୁ ସ୍ଥାପିତ କରାଯିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ନମ୍ବର 8, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଭଙ୍ଗା ହେଲା ବଡ଼ ଅଖଡ଼ା ମଠର ପୁରୁଣା ଘର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ କାଲିଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ବଡ଼ଦାଣ୍ଡକୁ ଲାଗିଥିବା ବଡ଼ ଅଖଡ଼ା ମଠର ପୁରୁଣା ଘରକୁ ଜେସିବି ଲଗେଇ ଭାଙ୍ଗି ଦିଆଯାଇଛି। ଏହା ପୂର୍ବରୁ ବଡ଼ ଅଖଡ଼ା ମଠର ଅଧିକାଂଶ ଘରକୁ ଭାଙ୍ଗି ଦିଆଯାଇଥିଲା। ବାକି ଯେତେକ ପୁରୁଣା ଘର ରହିଥିଲା, କାଲି ସେ ସବୁଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉତ୍ତର ପୂର୍ବ ଦ୍ୱାର କୋଣରେ ଥିବା ବଡ଼ ଅଖଡ଼ା ମଠର ପୁରୁଣା ଘରଟି ଦୁଇ ମହଲା ବିଶିଷ୍ଟ ହୋଇଥିବା ବେଳେ ଜେସିବି ଲଗେଇ ଏହାକୁ ମାଟିରେ ମିଶାଯାଇଛି। ମଠ ଭଙ୍ଗାକୁ ନେଇ ଉପଜିଲ୍ଲାପାଳ ଭବତରଣ ସାହୁ କହିଛନ୍ତି, ପୂର୍ବରୁ ବିଭିନ୍ନ କାରଣରୁ ଏହି ମଠଟି ଭଙ୍ଗାଯାଇ ପାରୁନଥିଲା। ଆଜି ଉଚ୍ଛେଦ କରାଯାଇଛି। ତେବେ ବଡ଼ ଅଖଡ଼ା ମଠର ନୂଆ ଘର ନିର୍ମାଣ ହେବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇ ସାରିଛି। ନମ୍ବର 9, ଦରବୃଦ୍ଧି ସହ ଏବେ ବି ଜାରି ରହିଛି ଯୁଦ୍ଧ, ରହିବାକୁ ହେବ ସତର୍କ, କହିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦରବୃଦ୍ଧି ନିକଟରେ କମ୍ ହୋଇଛି, କିନ୍ତୁ ଏହା ବିରୋଧରେ ଏବେ ବି ଭାରତର ସଂଘର୍ଷ ଜାରି ରହିଛି। ତେଣୁ ଆତ୍ମସନ୍ତୋଷ ହେବାର କୌଣସି କାରଣ ନାହିଁ। ବୁଧବାର Reserve Bank of India governor Shaktikanta Das ଏକ କାର୍ଯ୍ୟକ୍ରମରେ ଦରବୃଦ୍ଧି ଉପରେ ପ୍ରତିକ୍ରିୟା ରଖି ଏଭଳି କିଛି କହିଛନ୍ତି। ସେ କହିଛନ୍ତି, ସୁଧ ହାରରେ ବୃଦ୍ଧି ରୋକିବା ତାଙ୍କ ହାତରେ ନାହିଁ। ଏହା ସେହି ସମୟର ତୃଣମୂଳ ସ୍ଥିତି ଉପରେ ନିର୍ଭର କରେ। ଭାରତୀୟ ଉଦ୍ୟୋଗ ପରିସଂଘ ସିଆଇଆଇର ବାର୍ଷିକ ସମ୍ମିଳନୀ 2023ରେ ଯୋଗଦେଇ ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଦରବୃଦ୍ଧି ସହ ଯୁଦ୍ଧ ଏବେ ବି ଶେଷ ହୋଇନାହିଁ। ଆମକୁ ସତର୍କ ରହିବାକୁ ହେବ। ତେଣୁ ଆତ୍ମସନ୍ତୋଷ ପାଇଁ କିଛି କାରଣ ନାହିଁ। ଯେପରି ଅବହେଳା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ନମ୍ବର 10, ରୁଷ ଉପରେ କଟକଣା, ରୋଜଗାର ହରାଇ ପାରନ୍ତି 10 ଲକ୍ଷ ଭାରତୀୟ। ନିକଟରେ ଶେଷ ହୋଇଛି ଜି7 ସମ୍ମିଳନୀ। ଏହି ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରମାନେ ରୁଷ ଉପରେ ଜୋରଦାର ବର୍ଷିଛନ୍ତି। ଏପରିକି ରୁଷ ବିରୋଧରେ ପ୍ରତିବନ୍ଧକ ଲଗାଇବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ରୁଷର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା ପାଇଁ ଜି7 ରାଜ୍ୟ ରୁଷ ଜାହାଜ, ରୁଷ ବିମାନ ଏବଂ ରୁଷ ହୀରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗଣମାଧ୍ୟମ ସୂଚନା ଅନୁଯାୟୀ, ରୁଷର ହୀରା ଉଦ୍ୟୋଗରେ 10 ଲକ୍ଷ ଭାରତୀୟ କାମ କରନ୍ତି। ଏହି 10 ଲକ୍ଷ ଭାରତୀୟଙ୍କ ଜୀବିକା ଏବେ ସଙ୍କଟରେ। ବିଶ୍ୱର 90% ହୀରାର କଟିଂ ଏବଂ ପଲିସିଂ କାମ ଭାରତରେ ହେଉଛି। ଏହି ହୀରା ମଧ୍ୟରେ ରୁଷୀୟ ହୀରା ମଧ୍ୟ ରହିଛି। ନମ୍ବର 11, ଖୁବ୍ ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ ଗୃହ, ବିଭାଗୀୟ ସଚିବ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଗୃହ। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁକୁ ତର୍ଜମା କରାସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଗୃହ ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ବିଶ୍ୱବାସୀଙ୍କୁ WHO ମୁଖ୍ୟଙ୍କ ଚେତାବନୀ, ଆଉ ଏକ ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ସମ୍ପୂର୍ଣ୍ଣ ଶେଷ ହୋଇନାହିଁ କୋଭିଡ-19, ହେଲେ ଆଉ ଏକ ମହାମାରୀ ପାଇଁ ସତର୍କ ଘଣ୍ଟି ବଜାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡକ୍ଟର ଟେଡ୍ରୋସ୍ ଆଦନମ୍ ଗେବ୍ରେସିୟସ୍ ଚେତାବନୀ ଦେଇ କହିଛନ୍ତି, ପୁରା ବିଶ୍ୱ ଆଉ ଏକ ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଏହି ଭାଇରସ କୋଭିଡ-19 ଠାରୁ ଅଧିକ ଘାତକ ହୋଇପାରେ। ମିଡିଆ ରିପୋର୍ଟ ମୁତାବକ, WHO ମୁଖ୍ୟ 76ତମ ବିଶ୍ୱ ସ୍ୱାସ୍ଥ୍ୟ ସଭାରେ ଏଭଳି ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ମହାମାରୀ କୋଭିଡ ପ୍ରାୟ 20 ମିଲିୟନ ଲୋକ ପ୍ରାଣ ହରାଇଛନ୍ତି। କିଛି ଦିନ ପୂର୍ବରୁ WHO କୋଭିଡ-19 ଏବେ ମହାମାରୀ ନୁହେଁ ବୋଲି ଘୋଷଣା କରିଥିଲା। ହେଲେ ଆଗାମୀ ମହାମାରୀ ପାଇଁ ପୁରା ବିଶ୍ୱ ସଜାଗ ରହିବା ଦରକାର ବୋଲି ସୁଇଜରଲ୍ୟାଣ୍ଡରେ ଚାଲୁଥିବା ଜେନେଭା ହେଲ୍ଥ ମିଟିଂରେ କହିଛନ୍ତି WHO ମୁଖ୍ୟ। ଏହି ଭାଇରସକୁ ରୋକିବାକୁ ହେଲେ ବର୍ତ୍ତମାନ ଏ ବାବଦରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ନମ୍ବର 13, ସେୟାର କରିପାରିବେନି ନେଟଫ୍ଲିକ୍ସ ପାସୱାର୍ଡ, ଆସିଲା ନୂଆ ନିୟମ। ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ବେଶ୍ ଲୋକପ୍ରିୟ। ଫିଲ୍ମଠୁ ଆରମ୍ଭ କରି ୱେବ୍ ସିରିଜ୍ ଦେଖିବାକୁ ଏହାର ବ୍ୟବହାର ହୁଏ। ଜଣଙ୍କ ପାଖରେ ଲଗ୍ଇନ୍ ଆଇଡି ଥିଲେ ସେମାନେ ସାଙ୍ଗମାନଙ୍କ ସହିତ ପାସୱାର୍ଡ ସେୟାର କରନ୍ତି। ଫଳରେ ଅନ୍ୟ ବନ୍ଧୁମାନେ ମଧ୍ୟ ଏହାର ଲାଭ ଉଠାଇ ପାରନ୍ତି। କିନ୍ତୁ ଆଗାମୀ ସପ୍ତାହରୁ ଆପଣ ପାସୱାର୍ଡ ସେୟାର କରିପାରିବେ ନାହିଁ। ମଙ୍ଗଳବାର ଦିନ ନେଟଫ୍ଲିକ୍ସ ଦ୍ୱାରା ରାଜସ୍ୱ ବୃଦ୍ଧି ପାଇଁ ଏକ ନୂତନ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ ନେଟଫ୍ଲିକ୍ସ ଆକାଉଣ୍ଟକୁ କେବଳ ଗୋଟିଏ ଲୋକ ବ୍ୟବହାର କରିପାରିବ ବୋଲି କୁହାଯାଇଛି। ନମ୍ବର 14, କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ି ଉଦ୍ଧବ ଠାକରେଙ୍କୁ ଭେଟିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଶାସନିକ ସେବା ଉପରେ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଆପ୍ର ସଂଗ୍ରାମ ପ୍ରତି ସମର୍ଥନ ଲୋଡ଼ିବା ଲାଗି କାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ମୁମ୍ବାଇ ସ୍ଥିତ ବାସଭବନରେ ଭେଟିଛନ୍ତି। କେଜରିୱାଲଙ୍କ ସହିତ ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ, ରାଘବ ଚଡ୍ଡା ଓ ଦିଲ୍ଲୀ ମନ୍ତ୍ରୀ ଅତିଶୀ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଉପରୋକ୍ତ ଅଧ୍ୟାଦେଶ ବିରୋଧରେ ସମର୍ଥନ ପାଇବା ଲାଗି ଆପ୍ ମୁଖ୍ୟ କେଜରିୱାଲ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ମଧ୍ୟ ଭେଟିବେ। ନମ୍ବର 15, ଭାରତରେ କ୍ରିକେଟ ବିଶ୍ୱକପ୍ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମୋଦି। ଚଳିତ ବର୍ଷ ଭାରତରେ କ୍ରିକେଟ ବିଶ୍ୱକପ୍ ଏବଂ ଦୀପାବଳି ଉତ୍ସବ ଦେଖିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ କ୍ରିକେଟ ପ୍ରେମୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଭାରତରେ କ୍ରିକେଟ ବିଶ୍ୱକପ୍ ଆୟୋଜନ କରାଯିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ମିଳିତ ପ୍ରେସ୍ ବିବୃତ୍ତି ଦେବାବେଳେ 3 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କ୍ରିକେଟ ପ୍ରସଙ୍ଗ ଅବତାରଣା କରି କହିଛନ୍ତି ଯେ ଭାରତ ଅଷ୍ଟ୍ରେଲିଆ ଟି-20 ମୋଡକୁ ଆସିଯାଇଛନ୍ତି। ଚଳିତ ବର୍ଷ କ୍ରିକେଟ ବିଶ୍ୱକପ୍ ଦେଖିବା ଲାଗି ମୁଁ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ ସମସ୍ତ ଅଷ୍ଟ୍ରେଲୀୟ କ୍ରିକେଟ ପ୍ରେମୀଙ୍କୁ ନିମନ୍ତ୍ରଣ କରୁଛି। ସେ ସମୟରେ ଆପଣମାନେ ଭାରତରେ ମହାସମାରୋହରେ ପାଳନ କରାଯାଉଥିବା ଦୀପାବଳି ଉତ୍ସବ ବି ଦେଖିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 16, ଶାନ୍ତି ଭଙ୍ଗ ହେଲେ ବଜରଙ୍ଗ ଦଳ, ଆରଏସ୍ଏସ୍କୁ ବ୍ୟାନ୍ କରିବୁ, କହିଲେ କର୍ଣ୍ଣାଟକ ମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ତଥା କର୍ଣ୍ଣାଟକରେ ମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ ବୁଧବାର ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ନେଇ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ ପ୍ରିୟାଙ୍କ ଦୋହରାଇଛନ୍ତି ଯେ ଯଦି ରାଜ୍ୟରେ ଶାନ୍ତି ଭଙ୍ଗ ହୁଏ, ତେବେ ତାଙ୍କ ସରକାର ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ପରି ସଂଗଠନ ଉପରେ ବ୍ୟାନ୍ ଲଗାଇବ। ଯଦି ବିଜେପି ନେତୃତ୍ୱ ଏହାକୁ ଅସ୍ୱୀକାର କରନ୍ତି, ତେବେ ପାକିସ୍ତାନ ଚାଲିଯାଇପାରିବେ। କଂଗ୍ରେସ ମନ୍ତ୍ରୀ କହିଛନ୍ତି ଯେ ଆମେ କର୍ଣ୍ଣାଟକକୁ ସ୍ୱର୍ଗ କରିବା ନେଇ ପ୍ରତିଶ୍ରୁତି ଦେଇଛୁ। ଯଦି ଶାନ୍ତି ଭଙ୍ଗ ହୁଏ, ତେବେ ଆମେ ଥରେ ବି ଚିନ୍ତା କରିବୁ ନାହିଁ ଯେ ଏହା ବଜରଙ୍ଗ ଦଳ କିମ୍ବା ଆରଏସ୍ଏସ୍। ଯଦି ଆଇନ ବ୍ୟବସ୍ଥା ହାତକୁ ନିଆଯାଏ, ତେବେ ବ୍ୟାନ୍ ଲାଗୁ କରାଯିବ। ଘୋଷଣାପତ୍ରରେ କରାଯାଇଥିବା ପ୍ରତିଶ୍ରୁତି ଅନୁସାରେ ଆମେ ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ସହ ଯେକୌଣସି ସଂଗଠନ ଉପରେ ପ୍ରତିବନ୍ଧକ ଲାଗୁ କରିବୁ। ନମ୍ବର 17, ଓଡ଼ିଶାରେ ନିର୍ମାଣ ହେବ ସୁଖୋଇ ଇଞ୍ଜିନ୍। ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି। ଲଢ଼ୁଆ ବିମାନ ସୁଖୋଇ 30 ଏମ୍କେଆଇ ନିମନ୍ତେ ଲଙ୍ଗ ରେଞ୍ଜ ଇଞ୍ଜିନ୍ AL-31 ନିର୍ମାଣ କରିବ ବୋଲି ସୂଚନା ମିଳିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 240ଟି ଇଞ୍ଜିନ୍ ଯୋଗାଇ ଦେବାକୁ ବାୟୁସେନା ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ଇଞ୍ଜିନ୍କୁ ଅଗ୍ରାଧିକାର ଭିତ୍ତିରେ ନିର୍ମାଣ କରାଯିବ। ଏହି ନୂଆ ଇଞ୍ଜିନ୍କୁ ସୁନାବେଡ଼ା ହାଲରେ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁଖୋଇ 30 ଲଢ଼ୁଆ ବିମାନର କିଛି ଅଂଶ ପୁନଃ ସଂସ୍ଥାପନା କାର୍ଯ୍ୟରେ ଯଥେଷ୍ଟ ଅଭିଜ୍ଞତା ରହିଥିବାରୁ ସେହି କର୍ମଚାରୀଙ୍କୁ ସୁନାବେଡ଼ା ସ୍ଥାନାନ୍ତର କରାଯିବ। ଇଞ୍ଜିନ୍ ପ୍ରସ୍ତୁତ ହେବା ପରେ ତାହାକୁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ସହ ତ୍ରୁଟିଶୂନ୍ୟ କରାଯିବ। ନମ୍ବର 18, ଘୃଣା ସୃଷ୍ଟିକାରୀ ଭାଷଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ଆଜମ ଖାନ। ସମାଜବାଦୀ ପାର୍ଟି ନେତା ଆଜମ ଖାନ 2019 ହେଟ୍ ସ୍ପିଚ୍ ବା ଘୃଣା ସୃଷ୍ଟିକାରୀ ଭାଷଣ ମାମଲାର ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ରାମପୁର କୋର୍ଟ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। 2019 ଲୋକସଭା ନିର୍ବାଚନ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆଜମ ଖାନ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ରାମପୁର ଥାନାରେ ଏନେଇ ମାମଲା ହୋଇଥିଲା। ଏହି ମାମଲାରେ ରାମପୁର କୋର୍ଟ ଆଜମ ଖାନଙ୍କୁ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ। ଏହାପରେ ଉତ୍ତରପ୍ରଦେଶ ବିଧାନସଭାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ ରାମପୁର କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏମ୍ପିଏଲ୍ଏ କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଆଜମ ଖାନ। ବୁଧବାର କୋର୍ଟ ମାମଲାର ଶୁଣାଣି କରି ଆଜମ ଖାନଙ୍କୁ ନିର୍ଦ୍ଦୋଷ ବୋଲି ରାୟ ଶୁଣାଇଛନ୍ତି। ନମ୍ବର 19, 25ରେ ସମ୍ବଲପୁର ଆସୁଛନ୍ତି ଧର୍ମେନ୍ଦ୍ର। ଆସନ୍ତା 25 ତାରିଖ ଦିନ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସୁଛନ୍ତି। 24 ତାରିଖ ରାତିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଆସି 25 ତାରିଖ ଭୋର ସମ୍ବଲପୁର ପହଞ୍ଚି ବୁର୍ଲା ଏମ୍ସିଏଲ୍ ଅତିଥିଶାଳାରେ ଅବସ୍ଥାନ କରିବେ। ସକାଳେ ସମ୍ବଲପୁର ସହର ଏବଂ ଉପକଣ୍ଠରେ ବିଭିନ୍ନ ସ୍ଥାନରେ ଆୟୋଜିତ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବେ। ନମ୍ବର 20, ଶିକ୍ଷକଙ୍କ ଚାକିରି ରଦ୍ଦ ନିଷ୍ପତ୍ତି ଉପରେ ରହିତାଦେଶ। କୋଲକାତା ହାଇକୋର୍ଟଙ୍କ ରାୟ ପରେ ଆଶ୍ୱସ୍ତ ମମତା ସରକାର। ଶିକ୍ଷକ ନିଯୁକ୍ତି ମାମଲାରେ ତୃଣମୂଳ ସରକାର ଆଶ୍ୱସ୍ତ। କୋଲକାତା ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସିଙ୍ଗଲ ବେଞ୍ଚର ଆଦେଶ ଉପରେ ରୋକ ଲଗାଇ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟର ଜଣିକିଆ ଖଣ୍ଡପୀଠ 32,000 ଶିକ୍ଷକଙ୍କ ଚାକିରି ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଉପରେ ରହିତାଦେଶ ଲଗାଇଛନ୍ତି ବଡ଼ ବେଞ୍ଚ। କୋର୍ଟଙ୍କ ଏହି ନିଷ୍ପତ୍ତି ମମତା ବାନାର୍ଜୀ ସରକାରଙ୍କୁ ଆଶ୍ୱସ୍ତ ଦେଇଛି। ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଅଧ୍ୟକ୍ଷତାରେ ସିଙ୍ଗଲ ବେଞ୍ଚ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ 36,000 ଶିକ୍ଷକଙ୍କ ଚାକିରି ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତୃଣମୂଳ କଂଗ୍ରେସ ସହିତ ଜଷ୍ଟିସ୍ ଗଙ୍ଗୋପାଧ୍ୟାୟଙ୍କ ବିବାଦ ଚାଲୁଥିବା ମମତା ବାନାର୍ଜୀ ଏକ ଟିଭି ଶୋରେ କହିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ଅଭିଷେକ ବାନାର୍ଜୀଙ୍କ କେସ୍ ଜଷ୍ଟିସ୍ ଗଙ୍ଗୋପାଧ୍ୟାୟଙ୍କଠାରୁ ନେଇ ଦୁଇଜଣିଆ ବେଞ୍ଚକୁ ପଠାଇଥିଲେ। ନମ୍ବର 21, ୱାର୍ଡ ଅଫିସରଙ୍କୁ କମିଶନରଙ୍କ ତାଗିଦ, ହୋଲ୍ଡିଂ 100% ନହେଲେ ଦରମା ବନ୍ଦ। ଲୋକଙ୍କ ପାଖକୁ ଯାଇ ଅନଲାଇନରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ସହ ନୂଆ ଆକଳନ ସଂଶୋଧନ କରିବାକୁ ୱାର୍ଡ ଅଫିସରଙ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲଙ୍ଗେ। ରାଜସ୍ୱ ଉପବିଭାଗର ସମୀକ୍ଷା କରିବା ଅବସରରେ କାଲି କମିଶନର ୱାର୍ଡ ଅଫିସରମାନଙ୍କୁ ପ୍ରତ୍ୟେକ ଦିନ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଟ୍ୟାକ୍ସ ସଂଶୋଧନ ଓ ନୂଆ ଆକଳନ ନ ବଢ଼ିଲେ ଦରମା ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 22, ଜାମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା, ଘାଟିକୁ ଖସିଲା ଗାଡ଼ି, 7 ମୃତ ସୂଚନା। ଜାମ୍ମୁ କାଶ୍ମୀରର କିଶତୱାଡ଼ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଭୀର ଘାଟିକୁ ଖସି ପଡ଼ିଲା ଯାତ୍ରୀବାହୀ ଗାଡ଼ି। ଏହି ଭୟଙ୍କର ଦୁର୍ଘଟଣାରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ, ଦୁର୍ଘଟଣା ଦଚ୍ଚନ ଇଲାକାରେ ଡାଙ୍ଗଦୁର ହାଇଡ୍ରୋ ପାୱାର ପ୍ଲାଣ୍ଟ ପ୍ରକଳ୍ପ ନିକଟରେ ହୋଇଛି। ବୁଧବାର ସକାଳ ପ୍ରାୟ 8ଟା 35 ମିନିଟ୍ରେ ଯାତ୍ରୀବାହୀ ଗାଡ଼ିଟି ଖାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାରକାରୀ କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।
ନମ୍ବର 23, ଜମ୍ମୁ କାଶ୍ମୀରରେ ପ୍ରେସ୍ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସ୍ୱାଧୀନ, କହିଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଜମ୍ମୁ କାଶ୍ମୀରରେ ଗଣମାଧ୍ୟମ ସ୍ୱାଧୀନତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ମୁହଁ ଫିଟାଇଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀରରେ ପ୍ରେସ୍ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ସ୍ୱାଧୀନ ବୋଲି ସେ ଉଲ୍ଲେଖ କରିଛନ୍ତି। କଶ୍ମୀରର ସାତ ପତ୍ରକାରଙ୍କୁ ଗିରଫ କରାଯିବା ପରେ ଏହି ପ୍ରସଙ୍ଗ ଏବେ ଜୋର ଧରିଛି। ରାଜଭବନରେ ଗଣମାଧ୍ୟମ ସହ ସାକ୍ଷାତକାରରେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଉପରାଜ୍ୟପାଳ। ସେ କହିଛନ୍ତି, ଏକ ଅନ୍ତରାଷ୍ଟ୍ରୀୟ ସଂଗଠନରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କଶ୍ମୀରର ସାତ ପତ୍ରକାରଙ୍କୁ ଆତଙ୍କବାଦକୁ ପ୍ରସାର କରିବା ତଥା ସାମାଜିକ ସଦ୍ଭାବନା ଭଙ୍ଗ କରିବା ଉଦ୍ଦେଶ୍ୟରେ ଗିରଫ କରାଯାଇଥିବା ଉଲ୍ଲେଖ କରାଯାଇଛି। କିନ୍ତୁ ସେମାନଙ୍କ ରିପୋର୍ଟିଂ ପାଇଁ ସେମାନଙ୍କୁ ଗିରଫ କରାଯାଇ ନାହିଁ। ଏଥିସହ ସେ କହିଛନ୍ତି, ଜମ୍ମୁ କାଶ୍ମୀରରେ ଏକ ସ୍ୱତନ୍ତ୍ର ସକ୍ରିୟ ମିଡିଆ ରହିଛି। ନମ୍ବର 24, ପଞ୍ଜାବରେ ଗ୍ୟାଙ୍ଗଷ୍ଟାର ଜର୍ନେଲ ସିଂଙ୍କ ହତ୍ୟା, ମରାଯାଇଛି 20ରୁ 25 ଗୁଳି। ପଞ୍ଜାବରେ ଗ୍ୟାଙ୍ଗଷ୍ଟାର ଜର୍ନେଲ ସିଂଙ୍କ ହତ୍ୟା କରାଯାଇଛି। ତାକୁ 20ରୁ 25ଟି ଗୁଳି ମରାଯାଇଛି। ଫଳରେ ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଘଟଣା ଅମୃତସର ସାଠିଆଲା ଗାଁରେ ହୋଇଛି, ଯେଉଁଠି କିଛି ଲୋକେ ଘେରିଯାଇ ଗ୍ୟାଙ୍ଗଷ୍ଟର ଉପରକୁ ଗୁଳିମାଡ଼ କରିଛନ୍ତି। ପରେ ପୋଲିସ ପହଞ୍ଚି ଜର୍ନେଲଙ୍କୁ ହସ୍ପିଟାଲ ନେଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ସିସିଟିଭି ଭିଡିଓ ମଧ୍ୟ ରହିଛି, ଯେଉଁଥିରେ ମୁଖାଧାରୀମାନେ ତାକୁ ଗୁଳି କରୁଥିବା ଦେଖାଯାଇଛି। ନମ୍ବର 25, ବେଙ୍ଗାଲୁରୁରେ ମହାବାଣିଜ୍ୟ ଦୂତାବାସ ସ୍ଥାପନ କରିବ ଅଷ୍ଟ୍ରେଲିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2 ଦିନିଆ ଅଷ୍ଟ୍ରେଲିଆ ଗସ୍ତ ସମୟରେ ବ୍ରିସବେନରେ ଖୁବ୍ ଶୀଘ୍ର ଏକ ନୂତନ କନସୁଲେଟ୍ ଖୋଲାଯିବ ବୋଲି ଘୋଷଣା କରିଛନ୍ତି। ଏହି ସମୟରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜ୍ ବେଙ୍ଗାଲୁରୁରେ ଏକ ନୂତନ କନସୁଲେଟ୍ ଜେନେରାଲ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ବୁଧବାର ଭାରତର ବେଙ୍ଗାଲୁରୁରେ ଏକ ନୂତନ ଅଷ୍ଟ୍ରେଲୀୟ କନସୁଲେଟ୍ ଖୋଲିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହା ଦେଶର ବ୍ୟବସାୟକୁ ଭାରତରେ ବଢ଼ୁଥିବା ଡିଜିଟାଲ ଏବଂ ନବସୃଜନ ଇକୋସିଷ୍ଟମ ସହିତ ଯୋଡ଼ିବାରେ ସହାୟକ ହେବ। ନମ୍ବର 26, ପୂର୍ବତନ ମନ୍ତ୍ରୀ ହେଲେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ପାଞ୍ଚ ଥରର ବିଧାୟକ ୟୁଟି ଖାଦେର ସର୍ବସମ୍ମତିକ୍ରମେ ବିଧାନସଭାର ବାଚସ୍ପତି ହୋଇଛନ୍ତି। 53 ବର୍ଷୀୟ ଖାଦେର ପ୍ରଥମ ମୁସଲିମ ନେତା ଭାବେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ହେବାର ରେକର୍ଡ କରିଛନ୍ତି। ମଙ୍ଗଳବାର ଖାଦେର ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ହିଁ ପ୍ରଥମେ ବାଚସ୍ପତି ପଦ ପାଇଁ ଖାଦେରଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାକୁ କାଲି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଦୋହରାଇଥିଲେ। ଏହାପରେ ସର୍ବସମ୍ମତିକ୍ରମେ ଖାଦେର ବାଚସ୍ପତି ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।